ଚଳିତ ବର୍ଷର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଆଧ୍ୟାତ୍ମିକ ସଦ୍ଗୁରୁ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମୋତ୍ସବ ସାଲେପୁର ଶ୍ରୀ ସତ୍ୟସାଇ ମନ୍ଦିର ପରିସରରେ ଏକ ମନୋରମ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ପ୍ରାତଃରୁ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଓଙ୍କାରମ୍ ସୁପ୍ରଭାତଂ, ନଗର ସଂକୀର୍ତ୍ତନ, ମଙ୍ଗଳବାଦ୍ୟ ଓ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମାପିତ ହୋଇଥିଲା ବେଳେ ବାବାଙ୍କ ଷୋଡ଼ଶ ଉପଚାର ପୂଜା ଓ ଶ୍ରୀ ସତ୍ୟସାଇଙ୍କ ସହସ୍ର ନାମାର୍ଚ୍ଚନା ଏକ ଭକ୍ତିମୟ ପରିବେଶରେ ସମାପିତ ହେବା ସହ ବୃଦ୍ଧାଶ୍ରମରେ ଫଳ ମିଷ୍ଟାନ୍ନ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପୂର୍ବାହ୍ନରେ ବାବାଙ୍କ ଭଜନ, ଆଧ୍ୟାତ୍ମିକ ସତ୍ସଙ୍ଗ ଓ ନାରାୟଣ ସେବା ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ସମିତି ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ବେଳେ ଅପରାହ୍ନରେ ନଗର ପରିକ୍ରମା କରାଯାଇଥିଲା। ଏହି ନଗର ପରିକ୍ରମା ସମୟରେ ଶ୍ରଦ୍ଧାଳୁମାନେ ସୁସଜ୍ଜିତ ରଥରେ ବାବାଙ୍କ ଫଟୋଚିତ୍ରକୁ ବନ୍ଦାପନା ପୂର୍ବକ ଆଶିଷ କାମନା କରିଥିଲେ। ସନ୍ଧ୍ୟାରେ 99 ପ୍ରଦୀପ ପ୍ରଜ୍ୱଳନ, ଝୁଲା ଉତ୍ସବ, ବେଦପାଠ, ଭଜନ, ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ବାର୍ତ୍ତା ପ୍ରବଚନ ଭାବାବେଗରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ସମୂହ ସାଇ ନବରତ୍ନମାଳା ଗାନ ଓ ସ୍ୱାମୀଙ୍କ ମଙ୍ଗଳ ଆଳତୀ ସହ କାର୍ଯ୍ୟକ୍ରମ ସମାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ସାଇ ଶ୍ରଦ୍ଧାଳୁ ଯୋଗଦେଇ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଆଶିଷ କାମନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।